ଓଡ଼ିଶା ମାଓ ଇତିହାସରେ ପ୍ରଥମ ଘଟଣା। ମାଓବାଦୀଙ୍କୁ ପିଟି ପିଟି ମାରିଦେଲେ ସ୍ୱାଭିମାନୀ ମଣିଷ। ବିକାଶକୁ ବିରୋଧ କରୁଥିବା ନକ୍ସଲକୁ ବିରୋଧ କଲେ ଗାଁ ଲୋକେ। ସେପଟେ ପ୍ରତିଶୋଧ ପରାୟଣ ହୋଇ ଯୋଡ଼ାଆମ୍ବରେ ଘର ପୋଡ଼ିଦେଲେ ମାଓବାଦୀ। ପୋଲିସକୁ ଘେରିଲେ ଗ୍ରାମବାସୀ। ଘର ତୋଳାକୁ କେନ୍ଦ୍ର କରି ଗୋପ ଥାନା ବେନେପୁର ଗାଁରେ ପୋଲିସ ଗାଡ଼ି ଆଗରେ ଶୋଇଲେ ମହିଳା। 4 ଘଣ୍ଟା ଧରି ଅଟକ ରହିଲେ ଏଏସ୍ଆଇ ଓ ପୋଲିସ କର୍ମଚାରୀ। ରାଜଧାନୀରେ ଅଭାବନୀୟ ଘଟଣା। ଷଣ୍ଢ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ଷଣ୍ଢକୁ କାବୁ କରି ବିଏମ୍ସିକୁ ହସ୍ତାନ୍ତର କଲେ ସ୍ଥାନୀୟ ଲୋକେ। ଘଟଣାକୁ ନେଇ ଧଉଳି ପୋଲିସର ଛାନଭିନ୍। ଭୟଙ୍କର ହେଉଛି କରୋନା ଭାଇରସ। ଭାଇରସ ସଂକ୍ରମଣରେ ଚୀନରେ 56 ଜଣଙ୍କ ମୃତ୍ୟୁ, 2000ରୁ ଅଧିକ ଲୋକ ଆକ୍ରାନ୍ତ। ସେପଟେ ଭାଇରସକୁ ନେଇ ସତର୍କ ଭାରତ ସରକାର। ଚୀନରେ ଥିବା ପ୍ରବାସୀ ଭାରତୀୟଙ୍କୁ ସତର୍କ ରହିବାକୁ ପରାମର୍ଶ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ପ୍ରଦର୍ଶିତ ହେଲା ଡେୟାର ଡେଭିଲ୍ ଶୋ। ହାତରେ ତ୍ରିରଙ୍ଗା ଧରି ମୋଟର ବାଇକ୍ ଉପରେ ଷ୍ଟଣ୍ଟ ଦେଖାଇଲେ ସୁରକ୍ଷାକର୍ମୀ। ପରେଡରେ ଅଂଶଗ୍ରହଣ କଲା ଏସ୍ଓଜି। ରାଜମାର୍ଗରେ ପ୍ରଦର୍ଶିତ ହେଲା ସ୍କେଟିଂ କଳା। ସାଧାରଣତନ୍ତ୍ର ଦିବସ ପରେଡରେ ଦମ୍ ଦେଖାଇଲା ସେନା। ଦିଲ୍ଲୀରେ ନାରୀ ଶକ୍ତି, ମିସାଇଲ ଶକ୍ତି ଓ ଅଦମ୍ୟ ଶକ୍ତିର ପ୍ରଦର୍ଶନ। ପ୍ରଜ୍ଞାପନ ମେଢ଼ରେ ଝଲସିଲା ଭାରତୀୟ ସଂସ୍କୃତି। ଗଣତନ୍ତ୍ର ଦିବସରେ କନକ ନ୍ୟୁଜ୍ରେ ପାଇକ ବିଦ୍ରୋହର ପ୍ରିମିୟର ଶୋ। ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମକୁ କରାଯାଇଛି ପ୍ରଦର୍ଶିତ। ପ୍ରସାରିତ ହେବ ରାତି 8ଟାରେ।